ଦେଖନ୍ତୁ, ଏଇଟା ହେଉଛି ହାଫ୍ ସଟଲ୍ ସିଲେଇ ମେସିନ୍। ଏଇଟା ପୁରା 10 ବର୍ଷ ପୁରୁଣା। 10 ବର୍ଷ ହେଲା ଗୋଟେ ଜାଗାରେ ରହିଯାଇଥିଲା ଏଇଟା। ଏଇଟା ଦେଖନ୍ତୁ, ପୁରା ନଷ୍ଟ ହେଇଯାଇଛି। ଏ ମେସିନ୍ଟା ପୁରା ନୂଆ କରିବା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବୁଲେଇ ବୁଲେଇ ସବୁଆଡ଼। ଦେଖନ୍ତୁ, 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 ଦେଖନ୍ତୁ। ଏଟାକୁ ଆଜି ପୁରା ନୂଆ କରିବା, ପୁରା ପାଣିରେ ଧୋଇକି। କ'ଣ କ'ଣ ଜିନିଷ ଦରକାର ମୁଁ ଦେଖାଇ ଦେଉଛି। ଏତିକି ଜିନିଷ ଦରକାର, ଏତିକି ଜିନିଷ ମୁଁ ନେଇଛି। ଏତିକି ଜିନିଷରେ, ଏଇସବୁ ଜିନିଷରେ ପୁରା ନୂଆ କରିବା, ଧୋଇକି, ପାଣିରେ ଧୋଇକି ପୁରା ସଫା କରିବା, ନୂଆ କରିବା। ତ ଦେଖନ୍ତୁ ଆଗକୁ। ମେସିନ୍ଟା ଚାଲୁନି, ପୁରା ଜାମ୍ ହେଇଯାଇଛି। ତାକୁ ଧୋଇକି ପୁରା ନୂଆ କରିବି ଆଉ ଫ୍ରି ବି କରିକି ଦେଖେଇବି ପୁରା। ତାପରେ ସିଲେଇ ବି ପକେଇକି ଦେଖେଇବି। ପ୍ରଥମେ ମୁଁ ଏଥିରେ ସାମ୍ପୁ ପାଣି କରିଦେଉଛି। ସାମ୍ପୁ ପୁରେଇ ଦେଇଛି, ଏବେ ପାଣି ପୁରେଇବି। ପାଣି ପୁରେଇ ଦେଇଛି, ଏହାକୁ ଫେଣ୍ଟି ଦେବା ଟାଇଟ୍ କରିକି। ଆଗ ଟିକେ ଖାଲି ପାଣି ଢାଳିଦେବା। ଯେଉଁ ବହୁତ ମୋଟାର ମଇଳା ଅଛି, ସେଟା ଆଗ ଧୋଇଦେବା। ଦେଖନ୍ତୁ, ଏସବୁ ମଇଳା କେତେ ମୋଟା ତା ଦେହରେ ଲାଗିଛି, ଏଟା ସବୁ ଧୋଇଦେବା। ଏଟା ସବୁ ପାଣି ଢାଳିକି ସଫା କରିଦେବା। ଏବେ ସାମ୍ପୁ ପାଣି ସ୍ପ୍ରେ କରିଦେବା ଏଥିରେ। ଏବେ ସବୁ ସ୍କ୍ରୁ ଗୁଡ଼ାକ ଖୋଲିଦେବା। ସ୍କ୍ରୁ ଖୋଲିକି ତା ଭିତରେ ସ୍ପ୍ରେ କରିଦେବା, ତା ଭିତରଟା ସଫା କରିଦେବା। ଏଇଟା ଖାଲି ଲୁଜ୍ କରିଦେଉଛି। ଲୁଜ୍ କରିକି ପ୍ଲେଟ୍ଟା ବାହାର କରିଦେଇଛି। ଦେଖନ୍ତୁ, ୟା ଦେହରେ ସ୍ପ୍ରେ କରିଦେଉଛି ସାମ୍ପୁ ପାଣି। ଏଇଟା ସବୁ ବାହାର କରିଦେବା। ଏଟା ବାହାର କରିଦେଇଛି। ପ୍ଲେଟ୍ ବି ବାହାର କରିଦେବା। ପ୍ଲେଟ୍ଟା ବାହାର କରିଦେଇଛି। ୟା ଭିତରେ ସାମ୍ପୁ ପାଣି ସ୍ପ୍ରେ କରିଦେବା। ଏପଟେ ସବୁ ସ୍ପ୍ରେ କରିଦେବା।
ଏବେ ୟାକୁ ବ୍ରସ୍ ମାରିବା। ବ୍ରସ୍ ଆପଣମାନେ ଯେକୌଣସି ବ୍ରସ୍ ନେଇପାରିବେ। ତାକୁ ଏମିତି ଭଲକି ସବୁଆଡ଼େ ମାରିଦେବା, ଭଲକି ବ୍ରସ୍ କରିଦେବା, କାହିଁକିନା ଏଇଟା ସବୁ ତ ମଇଳାରେ ଭଲକି ବ୍ରସ୍ ନ ମାରିଲେ ଏଇଟା ଛାଡ଼ିବନି। ମଇଳା ଯେଉଁ ବସିକି ରହିଯାଇଛି ପୁରା ତା ଦେହରେ, ବହୁତ ଦିନ ଧରି ରହିଯାଇଛି ମଇଳା, ତ ବ୍ରସ୍ ନ ମାରିଲେ ଛାଡ଼ିବନି। ଭଲକି ବ୍ରସ୍ ମାରିଦେବା। ସବୁ ତ ଭଲକି ବ୍ରସ୍ ମାରି ସାରିକି ମୁଁ ଦେଖାଉଛି। ୟା ସଟଲ୍ ଖୋଲି ବାହାର କରିଦେଉଛି ଆଉ ଟିକେ ଭଲସେ ସଫା କରିବା ପାଇଁ। ବାହାର କରିଦେଇଛି। ଦେଖନ୍ତୁ, ମେସିନ୍ଟା ପୁରା ବଢ଼ିଆ ସେ ସଫା କରିଦେଇଛି। ଦେଖନ୍ତୁ କେମିତି ଥିଲା ମେସିନ୍ଟା, କେମିତି ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେମିତି ଥିଲା ମେସିନ୍ଟା, କେମିତି ସଫା ହେଇଗଲା। ବଢ଼ିଆ ସେ ସଫା କରିଦେଇଛି। ଦେଖନ୍ତୁ, ଯେଉଁଟା ଯେଉଁଟା ହେବନି ମୁଁ ସେଇଟା କାଟିଦେଉଛି। ନିଡ଼ଲ୍ ପ୍ଲେଟ୍ଟା ଏଇଟା ପୁରା ଖାଇଯାଇଛି, ଏଇଟା ହେବନି, ମୁଁ ଏଇଟା କାଟିଦେଉଛି। ଏଇଟା ବି ହେବନି, ଏଇଟା ମୁଁ ଏଇଟା ଚେଞ୍ଜ କରିଦେବି। ଏଇଟା ପୁରା ନଷ୍ଟ ହେଇଯାଇଛି, ମୁଁ ଏଇଟା କାଟିଦେଉଛି। ବାକି ଯାହା ରହିଲା ସେତକ ସଫା କରିବି। ମୁଁ ଏଇଟା ସବୁ ଖୋଲିଦେଉଛି। ମୁଁ ଏଇଟା ବି ଖୋଲିଦେଉଛି। ଏଇଟା ଖୋଲିକି ଏ ପାର୍ଟଟା ସବୁ ତ ବାହାର କରିଦେଲା ପରେ ତା ଭିତରଟା ସଫା କରିବାକୁ ସୁବିଧା ହେବ। ସବୁ ବାହାର କରିଦେଉଛି। ସବୁ ତ ବାହାର କରିଦେଇଛି। ଯାହା ସବୁ ମଇଳା ଜଙ୍କ ରହିଗଲା, ଏଇଟା ସବୁ ମୁଁ ବାଲି ପେପର୍ ମାରିକି ସବୁ ସଫା କରିଦେବି। ପାଣି ନେଇଛି। ଏ ପାର୍ଟଟା ବି ଖୋଲିଦେବା, ଏ ଯେଉଁ ପାର୍ଟଟା ରହିଲା। ମୁଁ ସବୁ ସଫା କରିସାରି ଦେଖାଉଛି। ଦେଖନ୍ତୁ, ଏ ତ ସବୁ ତ ମୁଁ ସଫା କରିଦେଇଛି, ଭଲସେ ପୁରା ପରିଷ୍କାର କରିଦେଇଛି। କେମିତି ଥିଲା, କେତେ ମଇଳା ଥିଲା, କେତେ ଜଙ୍କ ଥିଲା, ପୁରା ବଢ଼ିଆ ସେ ସଫା କରିଦେଇଛି। ସବୁ ତ ସଫା କରିଦେଇଛି। ଦେଖନ୍ତୁ, ସବୁ ସଫା କରିଦେଇଛି। ତ ସବୁ ତ ସଫା କରିଦେଇଛି। ହେଲେ କିଛି ପାର୍ଟ ଯେଉଁଗୁଡ଼ାକି ବହୁତ ଜଙ୍କ ହେଇଯାଇଥିଲା ଆଉ ଖାଇଯାଇଥିଲା, ସେଇଟା ମୁଁ ସବୁ ନୂଆ ନେଇଯାଇଛି। ଆଉ କିଛି ପାର୍ଟ ଯେଉଁଗୁଡ଼ା ପୁରୁଣା ଅଛି, ସେଇଟା ଭଲ ଅଛି। ତ ମୁଁ ଏତିକିରେ ଭିଡ଼ିଓଟା ରଖିଦେଉଛି ଆଜି ପାଇଁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ଆପଣମାନଙ୍କୁ ବହୁତ ବୋରିଂ ଲାଗିବ। ମୁଁ ଏ ଭିଡ଼ିଓର ପାର୍ଟ 2 ନେଇକି ଆସିବି। ଏହାର ପାର୍ଟ 2ରେ ମୁଁ ସମ୍ପୂର୍ଣ୍ଣ ପାର୍ଟସ୍ ଗୁଡ଼ାକ ସବୁ ଫିଟିଂ କରିକି ଦେଖେଇବି, କେମିତି ବହୁତ ସହଜରେ ଫିଟିଂ କରିପାରିବେ, ଆଉ ମେସିନ୍ ଚଲେଇକି ସିଲେଇ ପକେଇକି ବି ଦେଖେଇବି। ତ ପାର୍ଟ 2ରେ ଦେଖାହେବା, ବହୁତ ଶୀଘ୍ର ଦେଖାହେବା।
ଆପଣମାନେ ପାର୍ଟ 2ରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା ନାହିଁ, କମେଣ୍ଟ କରି ଜଣାଇବେ। ସିଲେଇ ମେସିନ୍ଟା 10 ବର୍ଷ ରହିଯାଇଥିଲା ନ ଚଲିଆ ହେଇକି, ତ ସେଇଟା ସଜାଡ଼ିବାକୁ ତ ଟିକେ ଟାଇମ୍ ଲାଗିବ। ତ ମୁଁ ଆର ପାର୍ଟ 2 ନେଇକି ଆସିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ଲାଇନ୍ ସିକ୍ରେଟ୍ ଟିପ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ରଖିବେ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଫେସବୁକ୍ ପେଜ୍ ଅଛି, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ଯାଇ ଦେଖନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ତ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।